ମହୁଲ ଗୋଟାଳି ଅଭାବୀ ବିକ୍ରିର ଶିକାର। ସାହୁକାର ଓ ମଦଭାଟି ଦଲାଲ ମାଲେମାଲ। ଫଗୁଣ ମାସ ପରେ ଚୈତ୍ର ମାସ ପାଦ ଥାପିବାକୁ ବସିଲାଣି। ଗ୍ରୀଷ୍ମ ପ୍ରକୋପ ମଧ୍ୟ ଧୀରେ ଧୀରେ ଆରମ୍ଭ ହେଲାଣି। ଠିକ୍ ଏହି ସମୟରେ ମହୁଲ ଗଛର ଫୁଲ ଝଡ଼ିବା ଆରମ୍ଭ ହେଲାଣି। ଏହି ମହୁଲ ଫୁଲକୁ ଜୀବନ ଜୀବିକା କରିଥିବା ଆଦିବାସୀ ବହୁଳ ଇଲାକାର ମହିଳାମାନେ ସକାଳୁ ସକାଳୁ ମହୁଲ ସଂଗ୍ରହ କରିବା ପାଇଁ ଆଗେଇ ଆସିଥାନ୍ତି। ମହିଳାମାନଙ୍କ ସହିତ ପରିବାରର ସମସ୍ତେ ମହୁଲ ଫୁଲ ଗୋଟାଇ ଆଣି ଘରେ ସାଇତି ରଖିଥାନ୍ତି। ଏହାକୁ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିବାକୁ ଆଶା ବାନ୍ଧିଥାନ୍ତି। ହେଲେ ଉପଯୁକ୍ତ ବଜାର ବ୍ୟବସ୍ଥା ଅଭାବରୁ ଆଦିବାସୀ ଶ୍ରେଣୀର ଲୋକେ ଏବେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ସ୍ଥାନୀୟ ସାହୁକାର ଓ ମଦଭାଟିରେ ନିୟୋଜିତ ଦଲାଲମାନେ କମ୍ ଦରରେ ଏହି ମହୁଲକୁ କିଣି ନେଇ ମାଲାମାଲ ହେଉଛନ୍ତି। କିନ୍ତୁ ମହୁଲକୁ ମୁଖ୍ୟ ଜୀବିକା କରିଥିବା କଳାହାଣ୍ଡି ଜିଲ୍ଲାର ଆଦିବାସୀ ଶ୍ରେଣୀର ମହିଳାମାନେ ଆର୍ଥିକ ଶୋଷଣର ଶିକାର ହେଉଛନ୍ତି। ଏ ଦିଗରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ତତ୍ପରତା ପ୍ରକାଶ କରି ଉପଯୁକ୍ତ ବଜାର ବ୍ୟବସ୍ଥା କରିବାକୁ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଧରମଗଡ଼ ଅଧୀନରେ ଥିବା ଧରମପୁର ପଞ୍ଚାୟତ ତେତେଲପଡ଼ା, ପାଇକପଡ଼ା ଗ୍ରାମର ମହିଳାମାନେ ଏହି ମହୁଲ ଫୁଲ ସଂଗ୍ରହ କରିବାରେ ଲାଗିଛନ୍ତି। ଟୋକେଇରେ ମହୁଲ ଫୁଲ ଗୋଟାଇ ଆଣି ଖରାରେ ଶୁଖାଇବା ପରେ ବିକ୍ରି କରିଥାନ୍ତି। ଏଥିରେ ଦଲାଲ ଓ ସାହୁକାରମାନେ ଆର୍ଥିକ ଫାଇଦା ପାଉଥିବା ବେଳେ ମହୁଲ ଗୋଟାଳିମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଆନ୍ତର୍ଜାତୀୟ ବଜାର ଓ ମହୁଲ ଫୁଲର ଅନେକ ଔଷଧୀୟ ଗୁଣ ଥିବାରୁ ଏହାର ଢେର ଚାହିଦା ରହିଛି। ହେଲେ ଏହାର ସୁଫଳ ଉକ୍ତ ଆଦିବାସୀ ଶ୍ରେଣୀର ଲୋକେ ପାଉନାହାନ୍ତି। ଏଥିଯୋଗୁଁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ଲଘୁ ବନଜାତ ଦ୍ରବ୍ୟ ବିକ୍ରୟ ପାଇଁ ରାଜ୍ୟ ସରକାର ପଞ୍ଚାୟତ ସ୍ତରରେ ବ୍ୟବସ୍ଥା କରିଥିବା ବେଳେ କଳାହାଣ୍ଡି ଜିଲ୍ଲାର ଉକ୍ତ ଅଞ୍ଚଳରେ ତାହା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। ଏଣୁ ଗରିବ ଶ୍ରେଣୀର ଲୋକେ ବାଧ୍ୟ ହୋଇ ଅଳ୍ପ ମୂଲ୍ୟରେ ମହୁଲ ଫୁଲ ବିକ୍ରି କରୁଛନ୍ତି। ତେବେ ଏହି ଖବର ପ୍ରଚାର ଓ ପ୍ରସାରଣ ପରେ ପ୍ରଶାସନ ତରଫରୁ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଧରମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।